ଆସିବା ସମ୍ପୂର୍ଣ୍ଣ ଖବରକୁ। ସତ ହେଉଛି ପୂର୍ବ ଆକଳନ। ଜୁଲାଇ ମାସରେ ଦେଶରେ କରୋନା ନୂଆ ନୂଆ ରେକର୍ଡ କରିଚାଲିଛି। ଏପରିକି ରାଜ୍ୟରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ରାଜ୍ୟ ସରକାର ପୂର୍ବରୁ ଆକଳନ କରିଥିଲେ ଜୁଲାଇ ମାସରେ ଓଡ଼ିଶାରେ କରୋନାର ବିସ୍ଫୋରଣ ହେବ, ଆଉ ତାହା ଦିନକୁ ଦିନ ସତ ହେବାରେ ଲାଗିଛି। ଗୁରୁବାର ଆସିଥିବା କରୋନା ସଂକ୍ରମଣର ଗ୍ରାଫ ରେକର୍ଡ ଆଜି ପୁଣି ଭାଙ୍ଗିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର 28ଟି ଜିଲ୍ଲାରୁ ଆଜି ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 1594 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ଘଟିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1067 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଉ ବାକି 527 ଜଣ ଆକ୍ରାନ୍ତ ସ୍ଥାନୀୟ ସବୁ ଅଞ୍ଚଳର ବୋଲି ତଥ୍ୟରେ ଦିଆଯାଇଛି। ସୂଚନା ମୁତାବକ ଗଞ୍ଜାମରୁ ସର୍ବାଧିକ 732 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 320, କଟକରୁ 136, ଭଦ୍ରକରୁ 60, ସୁନ୍ଦରଗଡ଼ରୁ 56, ବୌଦ୍ଧରୁ 41, କୋରାପୁଟରୁ 33, ମୟୂରଭଞ୍ଜରୁ 32, ପୁରୀରୁ 30, ବାଲେଶ୍ୱରରୁ 22, କେନ୍ଦୁଝରରୁ 20, କନ୍ଧମାଳରେ 17 ଜଣ, ସମ୍ବଲପୁରରୁ 13, ନୟାଗଡ଼ ଏବଂ ଅନୁଗୁଳରୁ 10 ଜଣ ଲେଖାଏଁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଲକାନଗିରି ଓ କେନ୍ଦ୍ରାପଡ଼ାରୁ 9 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ। ଝାରସୁଗୁଡ଼ା ଓ ବରଗଡ଼ରୁ 8 ଜଣ, ବଲାଙ୍ଗୀରରୁ 6, ଯାଜପୁରରୁ 5, ସୁବର୍ଣ୍ଣପୁରରୁ 4, ଗଜପତି ଏବଂ ନବରଙ୍ଗପୁରରୁ 3 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଢେଙ୍କାନାଳରୁ 2, ନୂଆପଡ଼ା ଓ କଳାହାଣ୍ଡିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 22,693କୁ ବୃଦ୍ଧି ପାଇଛି। ସେପରି ରାଜ୍ୟରେ 13,749 ଜଣ ଆକ୍ରାନ୍ତ ସୁସ୍ଥ ମଧ୍ୟ ହେଲେଣି। ବର୍ତ୍ତମାନ 8,148 ଜଣ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ସେପରି ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 4,33,578ଟି ନମୁନା ପରୀକ୍ଷା ସରିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସତ ହେଉଛି ପୂର୍ବ ଆକଳନ। ଜୁଲାଇ ମାସରେ ଦେଶରେ କରୋନା ନୂଆ ରେକର୍ଡ କରିଚାଲିଛି। ଏପରିକି ରାଜ୍ୟରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ରାଜ୍ୟ ସରକାର ପୂର୍ବରୁ ଆକଳନ କରିଥିଲେ ଯେ ଜୁଲାଇ ମାସରେ ଓଡ଼ିଶାରେ କରୋନା ବିସ୍ଫୋରଣ ହେବ, ଆଉ ତାହା ଦିନକୁ ଦିନ ସତ ହେବାରେ ଲାଗିଛି। ଗୁରୁବାର ଆସିଥିବା କରୋନା ସଂକ୍ରମଣର ଗ୍ରାଫ ରେକର୍ଡ ଆଜି ପୁଣି ଭାଙ୍ଗିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର 28ଟି ଜିଲ୍ଲାରୁ ଆଜି ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 1594 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ଘଟିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1067 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଉ ବାକି 527 ଜଣ ଆକ୍ରାନ୍ତ ସବୁ ଅଞ୍ଚଳର ବୋଲି ବା ସ୍ଥାନୀୟ ଅଞ୍ଚଳର ବୋଲି ତଥ୍ୟରେ ଦିଆଯାଇଛି। ସୂଚନା ମୁତାବକ ଗଞ୍ଜାମରୁ ସର୍ବାଧିକ 732 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 320, କଟକରୁ 136, ଭଦ୍ରକରୁ 60, ସୁନ୍ଦରଗଡ଼ରେ 56, ବୌଦ୍ଧରୁ 41, କୋରାପୁଟରୁ 33, ମୟୂରଭଞ୍ଜରୁ 32 ଜଣ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ଚନ୍ଦନ ପାଇକରାୟଙ୍କ ପାଖକୁ। ଚନ୍ଦନ, ସହର କଥା ଛାଡ଼ନ୍ତୁ, ସବୁ କଟକଣା ସତ୍ତ୍ୱେ ଗାଁରେ କେମିତି ପଶିଲା କରୋନା?
ନିଶ୍ଚିତ ରୂପେ ଯଦି ଦେଖିବା ଯେ ବର୍ତ୍ତମାନର ସ୍ଥିତି ଯାହା କହୁଛି, ସ୍ଥିତି ଭାରି ସଙ୍ଗୀନ ରହିଛି। ସହରାଞ୍ଚଳରେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିଲା, କରୋନାକୁ ନେଇକି ସମସ୍ତେ ଭୟଭୀତ ପରିସ୍ଥିତିରେ ଥିଲେ, ଏବେ ଗାଁକୁ ମାଡ଼ିଗଲାଣି ଏବଂ ଗାଁର ପଡ଼ାରୁ ପଡ଼ା ଏବଂ ଗାଁର ଗଳିରୁ ଗଳି, ଘରକୁ ଘର ଏବେ କରୋନା ଆତଙ୍କ ସୃଷ୍ଟି କରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଅନେକ ଗାଁ ରହିଥିଲା, ରାଜ୍ୟର ସମସ୍ତ ଗାଁ ଗୁଡ଼ିକୁ ଅଡ଼ା ପକେଇ ଜଗାଯାଇଥିଲା। ପରବର୍ତ୍ତୀ ସମୟରେ ପଞ୍ଚାୟତ ଅଫିସକୁ କୋଭିଡ ସେଣ୍ଟର କରାଗଲା, କୋଭିଡ କେୟାର ସେଣ୍ଟର କରାଗଲା ଏବଂ ଗାଁର ସ୍କୁଲକୁ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଗଲା, ତାପରେ ପରିସ୍ଥିତି ଏବେ ଭୟାନକ ହେଉଛି। ଏହାକୁ ଦେଖିଲେ ଜଣାଯାଉଛି ଯେ ରାଜ୍ୟ ସରକାରଙ୍କ ଯେଉଁ ଅର୍ଥ ବ୍ୟୟ କରାଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର ହେଉ ଏବଂ କୋଭିଡ କେୟାର ସେଣ୍ଟର ହେଉ, ଇଏ ସମସ୍ତ ଯେଉଁ ବାବଦ ଖର୍ଚ୍ଚ କରାଯାଇଥିଲା, ସେ ଖର୍ଚ୍ଚ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଣିରେ ପଡ଼ିଛି। କାରଣ ରାଜ୍ୟ ସରକାରଙ୍କ ଷ୍ଟ୍ରାଟେଜିକ୍ ପ୍ଲାନ୍ ଫେଲ୍ ମାରିଛି ଏବଂ ଗାଁରେ ପଶିଛି କରୋନା, ଭୟଭୀତ କରୁଛି ଲୋକମାନଙ୍କୁ। ଏବଂ ଲୋକମାନଙ୍କ ଭିତରେ ଯଦି ଦେଖିବା ଯେଉଁ ଆତଙ୍କ ସୃଷ୍ଟି ହେଇଛି ଗାଁରେ, ବର୍ତ୍ତମାନ କୌଣସି କରୋନା ପଜିଟିଭ ଯଦି ବାହାରୁଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଗାଁ ଲୋକମାନେ ସାମାଜିକ ବାସନ୍ଦ ଭଳି ବ୍ୟବହାର କରୁଛନ୍ତି। ଏଭଳି ମଧ୍ୟ ନଜିର ଗଞ୍ଜାମରୁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସିଛି।
ଚନ୍ଦନ, ଯଦି ଆଜିକା କଥା ଦେଖିବା, ଆଜିକା ଅପଡେଟ୍ ଯେଉଁ ଆସିଛି ପୁରା ରେକର୍ଡ ଭାଙ୍ଗିଛି।
ଏବଂ ଗଞ୍ଜାମର ସ୍ଥିତି ଦେଖିଲେ
ଗୋଟିଏ ଦିନରେ ଆଜି 1594 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଚିନ୍ତାର କାରଣ ପାଲଟିଛି। ବିଗତ 3 ଦିନ ଧରିକି ଯେତେବେଳେ ଆମେ ରେକର୍ଡ ଦେଖିବା, ପ୍ରଥମେ 1078, ଅର୍ଥାତ୍ ଆଜି ରହିଲା ଶୁକ୍ରବାର, ବୁଧବାର ଦିନ ପ୍ରଥମେ ସମସ୍ତଙ୍କୁ ଚକିତ କରିଦେଲା ଭଳି 1000 ପାର କରିଥିଲା, 1078 ପଜିଟିଭ ସାମ୍ନାକୁ ଆସିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଗୁରୁବାରର ସଂଖ୍ୟା ତାହା ସମ୍ପୂର୍ଣ୍ଣ ଭାବେ ଥିଲା 1254 ରୋଗୀ ସାମ୍ନାକୁ ଆସିଥିଲେ ଏବଂ ଆଜି ଯଦି ଦେଖିବା 1594। ପ୍ରତ୍ୟେକ ଦିନ 200ରୁ 300 ଜମ୍ପ କରୁଛି, ସଂଖ୍ୟା ଜମ୍ପ କରୁଛି। ଏଥିରୁ ସ୍ପଷ୍ଟ ଯେ କରୋନାର କାୟା ଏକ ପ୍ରକାର ମେଲେଇ ହୋଇସାରିଛି। କରୋନାର କାୟାରେ ଏବେ ସମ୍ପୂର୍ଣ୍ଣ ରାଜ୍ୟ। ଏବଂ ଯେଉଁ କଥା ବର୍ତ୍ତମାନ ସୁଦ୍ଧା ଡିକ୍ଲାର କରାଯାଇ ନାହିଁ, ରାଜ୍ୟ ସରକାରଙ୍କ ପକ୍ଷରୁ ହେଉ, ICMR ପକ୍ଷରୁ ହେଉ, RMRC ପକ୍ଷରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଉ ଏବଂ WHO ପକ୍ଷରୁ ହେଉ, ଏ କଥାକୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଲୋକଙ୍କୁ କୁହାଯାଉନଥିଲେ ମଧ୍ୟ ଏ କଥା ସ୍ପଷ୍ଟ ଯେ ଗୋଷ୍ଠୀ ସଂକ୍ରମଣ ଏକ ପ୍ରକାର ରାଜ୍ୟରେ ହୋଇସାରିଛି। କାରଣ ଆପଣ ଦେଖନ୍ତୁ, 1594ରୁ କେବଳ ଗଞ୍ଜାମରୁ 732 ରୋଗୀ ସାମ୍ନାକୁ ଆସିଛନ୍ତି ଏବଂ 1594ରୁ ଯଦି ଦେଖିବା ଯେ 500ରୁ ଅଧିକ ଲୋକ କଣ୍ଟାକ୍ଟ ଟ୍ରେସିଂ ଯେତେବେଳେ ଆସୁଛି, ଲୋକାଲ ରୋଗୀ ସାମ୍ନାକୁ ଆସୁଛନ୍ତି। ଏ ଲୋକାଲ କେଉଁମାନେ, ସେମାନଙ୍କର ରୋଗ ଯଦି ପଜିଟିଭ ସେମାନେ ହେଇଛନ୍ତି, ସେମାନେ କାହାଠୁ ପଜିଟିଭ ହେଇଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କ'ଣ, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ, ଏହା ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯେଉଁ କୋଭିଡ ମ୍ୟାନେଜମେଣ୍ଟ ଅଛି, ଯେଉଁଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚର ଆଉ କାର୍ଯ୍ୟ କରୁନାହିଁ ଏବଂ ରାଜ୍ୟ ସରକାର ହାତ ଟେକି ଦେଇଛନ୍ତି ବୋଲି ଏଇଥିପାଇଁ ଆମେ କହୁଛୁ, ରାଜ୍ୟ ସରକାର ଫ୍ରେଶ୍ ଗାଇଡଲାଇନ୍ ଜାରି କରିଛନ୍ତି। ଯେଉଁମାନଙ୍କର ଆସିମ୍ପଟୋମାଟିକ୍ ଅଛି, ଅର୍ଥାତ୍ ଯେଉଁମାନେ ଲକ୍ଷଣହୀନ, ସେମାନେ ଘରେ ରୁହନ୍ତୁ, ଅର୍ଥାତ୍ ଘରେ ଆଇସୋଲେସନ ହେଇକି ରୁହନ୍ତୁ। କିନ୍ତୁ ଆମର ଏଠି ଗୁରୁତର ପ୍ରଶ୍ନ, ଆମର ପ୍ରଶ୍ନ ନୁହେଁ, ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର ଦେଇଥିବା ସୂଚନା ଅନୁସାରେ ପ୍ରଶ୍ନ ଯେ ଓଡ଼ିଶାରେ ଅର୍ଥାତ୍ ରାଜ୍ୟରେ କେତେ ପ୍ରତିଶତ ଲୋକ ଘରେ ଆଇସୋଲେସନ ହେଲା ଭଳି ବ୍ୟବସ୍ଥା ଅଛି? ଅର୍ଥାତ୍ ICMR guideline ଅନୁସାରେ ଯେଉଁ ହୋମ୍ ଆଇସୋଲେସନ କଥା କୁହାଯାଉଛି, ପ୍ରତ୍ୟେକ ଲୋକ ଯେତେବେଳେ ହୋମ୍ ଆଇସୋଲେସନ ହେବେ, ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର କୋଠରୀ ରହିଥିବ, ଯେଉଁ କୋଠରୀରେ